ବିଜୁ ଜନତା ଦଳର ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ନିଜ ଦଳରେ କୋଣଠେସା କରାଯାଇଛି। ଦଳର ନବ ଘୋଷିତ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅରୁଣ ନାହାନ୍ତି। ବିଜେଡ଼ିର ଅଣ୍ଡରଗ୍ରାଉଣ୍ଡ ଚାଣକ୍ୟ କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ଙ୍କ ସୁନଜରରେ ସେ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ରାଜ୍ୟ ସରକାରରେ ତାଙ୍କ ଗୁରୁତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ସିଧାସଳଖ ନହେଲେ ବି ବିଜେପି ସରକାର ଅରୁଣଙ୍କ କଥାକୁ ସ୍ୱୀକାର କରି ନୀତିରେ ପରିଣତ କରୁଛନ୍ତି। ଏଥିରୁ ରାଜନୀତିକ ଅଙ୍କ ଗଣିତର ନିର୍ଯାସ କ'ଣ ତାହା ତ ଦୂରର କଥା, କିନ୍ତୁ ମୋହନଙ୍କ ସରକାର ଯେ ବିଜେଡ଼ିର ଅସନ୍ତୁଷ୍ଟ ନେତାଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିଛି, ତାହା ସ୍ପଷ୍ଟ ହେବାରେ ଲାଗିଛି। ତାହା ନ ହୋଇଥିଲେ ବିନା କୌଣସି ସୁରାଗରେ ବିଜେପି ସରକାର ପଛୁଆ ବର୍ଗଙ୍କ ଲାଗି ଶିକ୍ଷାନୁଷ୍ଠାନରେ ଆରକ୍ଷଣ ବ୍ୟବସ୍ଥା କ'ଣ ଲାଗୁ କରିଥାନ୍ତେ? ଏ ପ୍ରଶ୍ନ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଆଜି ପଲିଟିକାଲ ଭାଗବତରେ ଆଲୋଚନା କରିବା ବିଜେପିରେ ବିଜେଡ଼ିର ଅରୁଣଙ୍କୁ ଗୁରୁତ୍ୱ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାନ୍ତୁ। ଋଗ୍ବେଦର ଗୋଟିଏ ଉଦ୍ଧୃତି ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ହିନ୍ଦୁ, ବୌଦ୍ଧ ତଥା ସନାତନୀ ପରମ୍ପରାରେ ଏହି ଧାଡ଼ିକିଆ ବାଣୀର ଅନେକ ଗୁରୁତ୍ୱ ରହିଛି। ବିଶେଷ କରି ଶାସନ କ୍ଷେତ୍ରରେ ଏହା ଅନେକ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଶାସନ ପରିଚାଳନା ପାଇଁ ତିଆରି ହେଉଥିବା ନୀତି ନିୟମ ବହୁଜନଙ୍କ ହିତରେ ହେବ, ସେତେବେଳେ ତାହା ସମାଜରେ ସୁଖ ଶାନ୍ତି ସୃଷ୍ଟି କରିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଧାରାକୁ ନିର୍ବାଚିତ ସରକାର ଓ ରାଜନୈତିକ ଦଳମାନେ ମଧ୍ୟ ପାଳନ କରିବାକୁ ସଂକଳ୍ପବଦ୍ଧ ଥାଆନ୍ତି। ଏହି କ୍ରମରେ ସମାଜର ପ୍ରତିଟି ବର୍ଗଙ୍କୁ ସମାନ ଭାବେ ସାଙ୍ଗରେ ନେଇ ଚାଲିବା ଲାଗି ସରକାର ଆରକ୍ଷଣ ନୀତି ଲାଗୁ କରିଛନ୍ତି। ଆମ ରାଜ୍ୟରେ ଯଦିଓ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ଭଳି ଜାତିଭିତ୍ତିକ ରାଜନୀତି ନାହିଁ, କିନ୍ତୁ ଧୀରେ ଧୀରେ ଏହି ଆରକ୍ଷଣକୁ ନେଇ ରାଜନୀତି ସରଗରମ ହେଉଥିବା ଆମେ ଲକ୍ଷ୍ୟ କରୁଛୁ। ରାଜନୀତିକ ଜନଗଣନା ହୋଇନଥିଲେ ମଧ୍ୟ ରାଜ୍ୟ ସରକାର ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରି ଏହାକୁ ସ୍ପଷ୍ଟ କରିଦେଇଛନ୍ତି। ସଦ୍ୟ ନିଷ୍ପତ୍ତି ଅନୁସାରେ ଏଣିକି ରାଜ୍ୟର ପ୍ରତି ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କ ଲାଗି 11.25% ଆସନ ସଂରକ୍ଷିତ ରହିବ। ଏବେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ଅନୁସୂଚିତ ଜାତିବର୍ଗର 16.25% ଓ ଅନୁସୂଚିତ ଜନଜାତିଙ୍କ ପାଇଁ 22.5%, ଦିବ୍ୟାଙ୍ଗଙ୍କ ଲାଗି 5% ଏବଂ ପୂର୍ବତନ ସେନା କର୍ମଚାରୀଙ୍କ ପରିବାର ବର୍ଗଙ୍କ ଲାଗି 1% ଆସନ ସଂରକ୍ଷିତ ରହିଛି। ଅର୍ଥାତ୍ ରାଜ୍ୟ ସରକାରଙ୍କର କୌଣସି ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ବିଷୟ ଆଲୋଚନା ସମୟରେ 44.75% ଆସନକୁ ସଂରକ୍ଷିତ ଆସନ ଭାବେ ବିବେଚନା କରାଯାଉଛି। ଏବେ ରାଜ୍ୟ ସରକାର ପଛୁଆ ବର୍ଗଙ୍କ ଲାଗି 11.5% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିବା ପରେ ଏହା 56.25%ରେ ପହଞ୍ଚିଛି। ପ୍ରଶ୍ନ ଉଠୁଛି, ଏବେ ସରକାର କାହିଁକି ଏହି ନିୟମକୁ ଲାଗୁ କରିବା ପାଇଁ ହଠାତ୍ କ୍ୟାବିନେଟରେ ନିଷ୍ପତ୍ତି ନେଲେ? ଏହା ବିଜେପିର ନିର୍ବାଚନ ଏଜେଣ୍ଡାରେ ନଥିଲା। ମୋହନ ସରକାର କାହିଁକି ଏହାକୁ ଲାଗୁ କରିବାକୁ ତତ୍ପର ହେଲେ, ତାହା ହିଁ ପ୍ରଶ୍ନ ସୃଷ୍ଟି କରିଛି। ଅତୀତରେ ମୋହନ ମାଝୀଙ୍କ ସରକାର ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ଲାଗି ସ୍ଥାନ ସଂରକ୍ଷଣକୁ ନେଇ ବିରୋଧୀ ଦଳମାନେ ବାଢ଼ୁଥିବା ଯୁକ୍ତିକୁ ବିତଣ୍ଡା ବୋଲି କହୁଥିଲେ। ଗତ ବିଧାନସଭା ଅଧିବେଶନରେ ବିରୋଧୀ ଦଳ ପକ୍ଷରୁ ରାଜ୍ୟରେ ଆରକ୍ଷଣ ନୀତିରେ ସଂଶୋଧନ ନେଇ ଚର୍ଚ୍ଚା କରାଯାଇଥିଲା। ଶାସନରେ 24 ବର୍ଷ ରହିବା ପରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ଲାଗି ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିପାରିନଥିଲା ବିଜୁ ଜନତା ଦଳ। କିନ୍ତୁ ସରକାରରୁ ଗଲା ପରେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏହାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଓ ଅନ୍ୟ ବିଧାୟକମାନେ ଯୁକ୍ତି ବାଢ଼ିଥିଲେ। ସରକାରଙ୍କ ଉପରେ ଚାପ ପକାଇବାକୁ ଚାହିଁଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କର ଏହି ଦାବିକୁ ଗୁରୁତ୍ୱ ଦେଇନଥିଲା। ହେଲେ ଆଜି କିନ୍ତୁ ତାଙ୍କର ଦାବିକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିଛନ୍ତି। ଏହା ଦୁଇଟି ସମୀକରଣକୁ ସ୍ପଷ୍ଟ କରୁଛି। ଗୋଟିଏ ହେଉଛି ବିଜେପିରେ ଅରୁଣଙ୍କ ସମୀକରଣ ଏବଂ ଦ୍ୱିତୀୟରେ ବିରୋଧୀଙ୍କ ଜାତି ରାଜନୀତିକୁ ଦମନ କରିବା। ବିରୋଧୀ ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କର ସରକାରରୁ ଗଲା ପରେ ଚୈତନ୍ୟ ଉଦୟ ହୋଇଥିଲା। ବିଧାନସଭାରେ ଏହି ସଂରକ୍ଷଣ ପ୍ରସଙ୍ଗକୁ ବାରମ୍ବାର ଉଠାଇ ରାଜନୀତିକ ଫାଇଦା ନେବାକୁ ଚେଷ୍ଟା କରିଥିଲେ। ତାଙ୍କ କହିବା ଅନୁସାରେ ଯାହାର ଯେତିକି ସଂଖ୍ୟା ତାକୁ ସେତିକି ଫାଇଦା ମିଳିବା ଦରକାର। ଅର୍ଥାତ୍ ଜାତିଭିତ୍ତିକ ସଂଖ୍ୟା ଭିତ୍ତିରେ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥାରେ ସଂରକ୍ଷଣ ବ୍ୟବସ୍ଥା ଦେବା ଆବଶ୍ୟକ। କିନ୍ତୁ ଏକଥା ତାଙ୍କ ସରକାର ଥିବାବେଳେ ସେ ଦିନକ ପାଇଁ ପଦୁଟିଏ କହିଥିବା କେବେ ନଜିର ନାହିଁ। କିନ୍ତୁ ସରକାର ଗଲା ପରେ ତାଙ୍କର ଚୈତନ୍ୟ ଉଦୟ ହେଇଛି। ସେଥିପାଇଁ ସେ ଏବେ ଓବିସି ମାନଙ୍କୁ ନ୍ୟାୟ ଦେବା ପାଇଁ ଓବିସି ନ୍ୟାୟ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜି ମଧ୍ୟ ତାଙ୍କ ମାର୍ଗଦର୍ଶନରେ ରାଜ୍ୟରେ ପଛୁଆ ବର୍ଗ ସମ୍ପର୍କରେ ଏକ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା 54% ଥିବାବେଳେ ସେମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ମିଳିପାରୁନାହିଁ। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହନ ଦେଲେ ରାଜ୍ୟରେ ଖାଲି ପଡ଼ୁଥିବା ସରକାରୀ ପଦବୀ ପାଇଁ ବି ଯୋଗ୍ୟ ଜାତିର ଲୋକ ମିଳିପାରିବେ। ଏହି କ୍ରମରେ ଓବିସିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ଆରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ଅରୁଣ ଦାବି କରି ଆସୁଛନ୍ତି। ରାଜ୍ୟ ସରକାର ଚାକିରିରେ ତାଙ୍କୁ ଏହି ପରିମାଣର ଆରକ୍ଷଣ ସୁବିଧା ଦେଉଥିବାରୁ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କର ହକ୍ ରହିଛି ବୋଲି ଅରୁଣ ସାହୁ କହୁଥିଲେ। ଏହାକୁ ବିଜେଡ଼ିର ଅନ୍ୟ କିଛି ବିଧାୟକ ମଧ୍ୟ ସମର୍ଥନ କରୁଥିଲେ ସତ, କିନ୍ତୁ ତାହାକୁ ସେତେବେଳେ ସରକାର ଖାରିଜ କରିଦେଇଥିଲେ। ଏବେ ବିଜେଡ଼ିରେ ଅରୁଣଙ୍କୁ ନେଇ ସମୀକରଣ ବଦଳିଥିବାରୁ ସରକାରଙ୍କ ଏ ନିଷ୍ପତ୍ତି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ଗୋଟିଏ ପଟେ ଅରୁଣ ଏବଂ ଅସନ୍ତୁଷ୍ଟ ବିଜେଡ଼ି ନେତାଙ୍କ ଉପରେ ହୁକ ପକାଇବାକୁ ବିଜେପି ଚାହୁଁଥିବା ସୂଚନା ମିଳୁଛି। ନିକଟରେ ବିଜେଡ଼ି ପକ୍ଷରୁ ଘୋଷଣା କରାଯାଇଥିବା ରାଜନୈତିକ ବ୍ୟାପାର କମିଟି ବା ଦଳର କାର୍ଯ୍ୟନିର୍ବାହୀରେ ବରିଷ୍ଠ ନେତା ଅରୁଣ ସାହୁଙ୍କୁ ଦୂରେଇ ରଖାଯାଇଛି। ତାଙ୍କୁ ଓବିସି ମୋର୍ଚ୍ଚା ସହିତ ଉପସଭାପତି ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସେ ଦଳର ଦୈନନ୍ଦିନ ନୀତି ନିର୍ଦ୍ଧାରଣରେ କୌଣସି ଭୂମିକା ଗ୍ରହଣ କରିପାରିବେ ନାହିଁ। ବିଜେଡ଼ିର ତଥାକଥିତ ଚାଣକ୍ୟ ପାଣ୍ଡିଆନଙ୍କ ସହ ଅରୁଣଙ୍କର ସମୀକରଣ ବଦଳିଥିବାରୁ ଦଳରେ ଏହି ପ୍ରତିଫଳନ ଦେଖିବାକୁ ମିଳିଛି। ଅରୁଣଙ୍କ ଭଳି ବିଜେଡ଼ିର ଅସନ୍ତୁଷ୍ଟ ଅନ୍ୟ ନେତାମାନେ ମଧ୍ୟ ସମାନ ନୀତିର ସମ୍ମୁଖୀନ ହେଉଛନ୍ତି। ଆଗକୁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଅରୁଣ ବି ନିଜର ସ୍ଥିତି ମଜବୁତ କରିବା ପାଇଁ ଲାଗିଥିବା ବି ଜଣାପଡ଼ିଛି। ଦ୍ୱିତୀୟ କଥାଟି ହେଉଛି ଜାତିଭିତ୍ତିକ ରାଜନୀତି। ନିକଟରେ ଦେଶରେ ଏହି ଜାତିଭିତ୍ତିକ ରାଜନୀତି ଅତ୍ୟନ୍ତ ଚର୍ଚ୍ଚିତ ରହିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବାରବାର ଦାବି ଓ ବିହାର ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ମଧ୍ୟ ଜାତିଭିତ୍ତିକ ଜନଗଣନା କରିବା ଲାଗି ସହମତି ପ୍ରକାଶ କରିଛି। ଅର୍ଥାତ୍ 2026 ଜନଗଣନାରେ ଜାତିଭିତ୍ତିକ ଜନଗଣନା ବି ହେବ। ଏଥିଲାଗି ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଜନଗଣନା ସରିଲେ ଜାତି ଭିତ୍ତିରେ କାହାକୁ କେତେ ସୁବିଧା ମିଳିବା ଆବଶ୍ୟକ, ତାହା ସ୍ପଷ୍ଟ ଭାବେ ପରିଦୃଶ୍ୟ ହେବ। ଏଣୁ ଦେଶର ବିଭିନ୍ନ ରାଜନୈତିକ ଦଳ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ହେଉଥିବା ବେଳେ ଓଡ଼ିଶାରେ ବିଜେପି ଆଉ ପାଦେ ଆଗକୁ ଯାଇସାରିଛି। କେନ୍ଦ୍ରରେ ଯେମିତି ବିରୋଧୀ ଦଳ ଚାପାରେ ଚେପା ହୋଇ ବିଜେପି ଜାତିଭିତ୍ତିକ ଜନଗଣନାକୁ ଗ୍ରହଣ କରିଛି, ଠିକ୍ ସେମିତି ରାଜ୍ୟରେ ବିରୋଧୀ ଦଳର ବିଧାୟକଙ୍କ ଦାବିକୁ ଗ୍ରହଣ କରି ପଛୁଆ ବର୍ଗଙ୍କ ଲାଗି ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ଘୋଷଣା କରିଛନ୍ତି ମୋହନ ସରକାର। ବର୍ଷ ପୂରଣୀ ଅବସରରେ ଏହାକୁ ଏକ ପ୍ରମୁଖ ସଫଳତା ଭାବେ ବିଜେପି ସରକାର ପ୍ରଚାର କରିବେ। ଏଣୁ ବିଜେଡ଼ି ଆସନ୍ତା ବିଧାନସଭାରେ ପ୍ରସଙ୍ଗ ଶୂନ୍ୟ ହେବାକୁ ଯାଉଛି। ଆଜି ଏଇଠି ଶେଷ କରୁଛି।
ଆଜିର ପଲିଟିକାଲ ଭାଗବତ କିଭଳି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।